ହସ୍ପିଟାଲ ରିଏଲିଟି ଚେକ୍କୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ସୁସ୍ଥ ସମାଜ ବିକଶିତ ସମାଜର ଲକ୍ଷଣ। ତେଣୁ ସମସ୍ତଙ୍କୁ ସୁଲଭ ସ୍ୱାସ୍ଥ୍ୟସେବା ଯୋଗାଇବା ସରକାରଙ୍କ ଅନ୍ୟତମ ମୁଖ୍ୟ ଲକ୍ଷ୍ୟ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ, ମମତା, ନିଦାନ ହେଉ କି ନିରାମୟ, ଏପରି ବିଭିନ୍ନ ଯୋଜନା କାର୍ଯ୍ୟକାରୀ ହେଉଛି। ଲୋକଙ୍କୁ ସେବା ଯୋଗାଇବାକୁ ଭିତ୍ତିଭୂମିର ବିକାଶ ମଧ୍ୟ ହେଉଛି। ତାପରେ ଆମ ହସ୍ପିଟାଲ ଗୁଡ଼ିକର ସ୍ଥିତି କ'ଣ, କିପରି ଚାଲିଛି ରୋଗୀ ସେବା, ତାକୁ ନେଇ ଆମର ଏହି କାର୍ଯ୍ୟକ୍ରମ ଆମ ହସ୍ପିଟାଲ ରିଏଲିଟି ଚେକ୍। ରାଜ୍ୟର ଏକ ଉପାନ୍ତ ତଥା ପଛୁଆ ଜିଲ୍ଲା ଭାବେ ବେଶ୍ ଜଣାଶୁଣା ନୂଆପଡ଼ା ଶିକ୍ଷା, ସ୍ୱାସ୍ଥ୍ୟ, ମରୁଡ଼ି, ମାଓବାଦୀ ଏବଂ ଦାଦନ ସମସ୍ୟାକୁ ନେଇ ସର୍ବଦା ରାଜ୍ୟର ବିଭିନ୍ନ ରାଜନୈତିକ ଦଳର ଫୋକସ୍ ହୋଇ ରହିଥାଏ ଏହି ଜିଲ୍ଲା। ସେହିପରି ନୂଆପଡ଼ା ଏକ ଆକାଂକ୍ଷୀ ଜିଲ୍ଲା ଭାବେ ପରିଗଣିତ ହୋଇଥିବାରୁ ଏଠାରେ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ବହୁ ଯୋଜନା କାର୍ଯ୍ୟକାରୀ ହେଉଛି। ବିଶେଷ କରି ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ବିଭିନ୍ନ ଗଣମାଧ୍ୟମର ମୁଖ୍ୟ ଶିରୋନାମା ପାଲଟିଥାଏ। ନୂଆପଡ଼ା ଜିଲ୍ଲାବାସୀଙ୍କୁ ଉପଯୁକ୍ତ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ସଦର ମହକୁମା ସ୍ଥିତ ଉପଖଣ୍ଡ ସ୍ତରୀୟ ଡାକ୍ତରଖାନାକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ମାନ୍ୟତା ପ୍ରଦାନ କରାଯାଇଛି। ହେଲେ ଦୀର୍ଘ ବର୍ଷ ହେବ ଏଠାରେ ଆବଶ୍ୟକୀୟ ସଂଖ୍ୟକ ଡାକ୍ତର ନଥିବା ସହ ଭିତ୍ତିଭୂମିର ଅଭାବ ଯୋଗୁଁ ରୋଗୀ ସେବା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଆଜି ଆମ ହସ୍ପିଟାଲ ରିଏଲିଟି ଚେକ୍ରେ ଦେଖନ୍ତୁ ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସମସ୍ୟା।
ନୂଆପଡ଼ା ଜିଲ୍ଲା ରାଜ୍ୟର ଏକ ଉପାନ୍ତ ଜିଲ୍ଲା ଭାବରେ ବେଶ ପରିଚିତ। 1993 ମସିହା ଏପ୍ରିଲ 1 ତାରିଖରେ ଅବିଭକ୍ତ କଳାହାଣ୍ଡି ଜିଲ୍ଲାରୁ ନୂଆପଡ଼ା ଏକ ସ୍ୱତନ୍ତ୍ର ଜିଲ୍ଲା ଭାବରେ ମାନ୍ୟତା ପାଇଛି। ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ପାଇବା ପରେ ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ କ୍ଷେତ୍ରରେ ବିକାଶ ଧାରାକୁ ଆଗେଇ ନେଇ ଚାଲିଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ନୂଆପଡ଼ା ଜିଲ୍ଲା ମାନ୍ୟତା ପାଇବା ପୂର୍ବରୁ ଉପଖଣ୍ଡ ସ୍ତରୀୟ ସ୍ୱାସ୍ଥ୍ୟକେନ୍ଦ୍ର ରହିଥିଲା ଏବଂ ଜିଲ୍ଲା ମାନ୍ୟତା ପାଇବା ପରେ ନୂଆପଡ଼ା ଏବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପରିଣତ ହୋଇଛି। ଏଠାରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅନେକ ବିକାଶ ଆଗେଇ ଚାଲିଥିବା ବେଳେ ଏବେ ମଧ୍ୟ ଅନେକ ସମସ୍ୟା ଲାଗି ରହିଛି। ଆସନ୍ତୁ ଜାଣିବା କ'ଣ ସମସ୍ୟା ରହିଛି ଏବଂ କ'ଣ ବିକାଶ ହୋଇଛି।
1993 ଏପ୍ରିଲ 1 ତାରିଖରେ ଅବିଭକ୍ତ କଳାହାଣ୍ଡି ଜିଲ୍ଲାରୁ ଅଲଗା ହୋଇ ଏକ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ପାଇଛି ନୂଆପଡ଼ା, ଯାହାର ଜନସଂଖ୍ୟା ପ୍ରାୟ 6 ଲକ୍ଷ। ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ପାଇବା ପୂର୍ବରୁ ଏଠାରେ ସ୍ଥାପନ ହୋଇଥିଲା ଉପଖଣ୍ଡ ସ୍ତରୀୟ ଡାକ୍ତରଖାନା, ଯାହା ପରେ ପରିବର୍ତ୍ତନ ହୋଇ ହୋଇଥିଲା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ରାଜ୍ୟର ଶେଷ ସୀମାନ୍ତରେ ରହିଥିବାରୁ ଏହି ଡାକ୍ତରଖାନା ଉପରେ ପଡ଼ୋଶୀ ବଲାଙ୍ଗୀର ଓ ବରଗଡ଼ ସହିତ ଛତିଶଗଡ଼ ସୀମାବର୍ତ୍ତୀ ଅଞ୍ଚଳର ହଜାର ହଜାର ଲୋକ ନିର୍ଭର କରନ୍ତି। ହେଲେ ପ୍ରତିଦିନ ଶହ ଶହ ସଂଖ୍ୟାରେ ରୋଗୀ ଚିକିତ୍ସା ପାଇଁ ଆସୁଥିବା ବେଳେ ଡାକ୍ତରଖାନାରେ କିନ୍ତୁ ନାହାନ୍ତି ଆବଶ୍ୟକ ସଂଖ୍ୟକ ଡାକ୍ତର, ଯାହାଫଳରେ ଉପଯୁକ୍ତ ଚିକିତ୍ସା ପାଇବାରୁ ବଞ୍ଚିତ ହେଉଛନ୍ତି ରୋଗୀ। ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମୋଟ 64 ଜଣ ଡାକ୍ତର ରହିବା କଥା, ହେଲେ ଅଛନ୍ତି ମାତ୍ର 22 ଜଣ ଡାକ୍ତର। ଅଧିକାଂଶ ବିଶେଷଜ୍ଞ ଡାକ୍ତର ପଦବୀ ଖାଲି ପଡ଼ିଛି।
ନୂଆପଡ଼ା ଜିଲ୍ଲା ହସ୍ପିଟାଲରେ ପର୍ଯ୍ୟାପ୍ତ ମାତ୍ରାରେ ଆପଣଙ୍କର ଯେନ୍ ସ୍ପେଶାଲିଷ୍ଟ ପୋଷ୍ଟ ଅଛେ, କୌଣସି ସ୍ପେଶାଲିଷ୍ଟ ନାଇଁ ନା ଭଲ କରି। ଡକ୍ଟର ସଂଖ୍ୟା ବି ତାଙ୍କର ଯେଉଁ ଦରକାର ଯେତେ ଅଛି, ଡକ୍ଟର ବି ନାଇଁନ ଏବଂ ବେଡ୍ ସଂଖ୍ୟା ବି ବହୁତ କମ୍ ଅଛେ। ତ ରୋଗୀ ବହୁତ ହଇରାଣରେ ହେଉଛନ୍, ଆସୁଛନ୍ ଇନ ଠିକ୍ ହିସାବରେ। ତାମାନେ ଏବେ ତ ଆପଣ ଗଲେ ଦେଖିପାରିବେ, ତଳେ ବି ଶୋଇବାର୍ ଲାଗି ପଡ଼ୁଛେ। ସରକାର କୋଟି କୋଟି ଟଙ୍କା ଦେଇକରି ବିଲ୍ଡିଂ ତିଆରି କରିଛନ୍, ବାକି ତାକୁ କାର୍ଯ୍ୟକ୍ରମ କରି ନାଇଁ ପାରବାର୍।
ହସ୍ପିଟାଲରେ 64ଟା ଡାକ୍ତର ହେବା କଥା, ମାତ୍ର 22 ଜଣ ଅଛନ୍। ବାକି ସବୁ ଡାକ୍ତର ପଦବୀ, ଯେତିକି ସ୍ପେଶାଲିଷ୍ଟ ପଦବୀ ସବୁ ଖାଲି ଅଛି ଏବଂ ପେରିଫେରି ହସ୍ପିଟାଲ ମାନକେ ବି ଡାକ୍ତର ନେଇନା। ଆପଣଙ୍କର ଡାୟାଲିସିସ୍ରେ ନୂଆପଡ଼ା ଜିଲ୍ଲାରେ କିଡ଼ନୀ ରୋଗୀ ଅଧିକ ଅଛନ୍, ସେ ଅନୁସାରେ ତାର ଉପଯୁକ୍ତ ବ୍ୟବସ୍ଥା ନେଇନା, ବେଡ଼୍ ସଂଖ୍ୟା ବଢ଼ବାର୍ କଥା।
ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ ରାଜ୍ୟ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାଠୁ ଆରମ୍ଭ କରି କେନ୍ଦ୍ର ସରକାରଙ୍କ ଜାତୀୟ ସ୍ୱାସ୍ଥ୍ୟ ମିଶନ ଯୋଜନା କାର୍ଯ୍ୟକାରୀ ହେଉଛି। ହେଲେ ଆବଶ୍ୟକ ସଂଖ୍ୟକ ଡାକ୍ତର ନଥିବାରୁ ସେସବୁ ଯୋଜନା ଠିକ୍ ଭାବରେ କାର୍ଯ୍ୟକାରୀ ହେଉନଥିବା ଅଭିଯୋଗ ହୋଇଛି। ଏପରିକି ଅତି ଗୁରୁତର ରୋଗୀଙ୍କୁ ଏଠାରେ ଚିକିତ୍ସା ସୁବିଧା ମିଳୁନଥିବାରୁ ବୁର୍ଲା କିମ୍ବା କଟକ ବଡ଼ ମେଡିକାଲ ରେଫର କରାଯାଉଛି। ଫଳରେ ଗରିବ ଲୋକଙ୍କୁ ଅତ୍ୟନ୍ତ ଖର୍ଚ୍ଚାନ୍ତ ହେବାକୁ ପଡ଼ୁଛି।
ଅନ୍ୟପଟେ ଡାକ୍ତର ପଦବୀ ପୂରଣ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସହିତ ଜିଲ୍ଲାପାଳଙ୍କୁ ବାରମ୍ବାର ଲିଖିତ ଅଭିଯୋଗ କରାଯାଇଛି। ହେଲେ ପ୍ରଶାସନ କେବଳ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଚାଲିଛି। ତେଣୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଯଦି ଖୁବ୍ ଶୀଘ୍ର ସ୍ଥାୟୀ ଡାକ୍ତର ନିଯୁକ୍ତ ନ କରନ୍ତି, ତେବେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ସ୍ଥାନୀୟ ଲୋକ।
ଚିକିତ୍ସା ପାଇଁ ରାୟପୁର ଏବଂ ବିଶାଖାପାଟଣାକୁ ଗରିବ ଲୋକମାନେ ବହୁତ ହଇରାଣ ହରକତ ହେଇକି ଯାଉଥିଲେ। ତେଣୁକରି ସରକାର এই ଗରିବ ଲୋକଙ୍କୁ ସାହାଯ୍ୟ କରିବା ପାଇଁ, କମ୍ ଖର୍ଚ୍ଚରେ ଭଲ ଟ୍ରିଟମେଣ୍ଟ ପାଇବା ପାଇଁ ସୁପର ସ୍ପେଶାଲିଟି ହସ୍ପିଟାଲ ଏକ ଖୋଲିବା ପାଇଁ ନୂଆପଡ଼ାରେ ଯୋଜନା କଲେ। କିନ୍ତୁ ଦୁଃଖର ବିଷୟ, ଉକ୍ତ ବିଲ୍ଡିଂ ଆଜି ପର୍ଯ୍ୟନ୍ତ ମଧ୍ୟ ଉଦ୍ଘାଟନ ହୋଇପାରୁନାହିଁ କିମ୍ବା କାର୍ଯ୍ୟକାରୀ ହୋଇପାରୁନାହିଁ। ନୂଆପଡ଼ା ଜିଲ୍ଲାର ହସ୍ପିଟାଲରେ ମୁଖ୍ୟ ଚିକିତ୍ସାଳୟରେ 60ରୁ 70 ଜଣ ଡକ୍ଟର ରହିବା କଥା, କିନ୍ତୁ ମାତ୍ର 15-20 ଜଣ ରହୁଛି।
ଜିଲ୍ଲା ହସ୍ପିଟାଲରେ ଆମେ ଯେନ୍ ପେସେଣ୍ଟ ଧରିକିରି ଆସୁଛୁ, ତ ଡକ୍ଟର ବି ଭଲ୍ କରି ରହୁନାହାନ୍ତି, ପ୍ଲସ୍ ଆମର ପେସେଣ୍ଟମାନଙ୍କର ବେଡ଼୍ ବି ଭଲ୍ କରି ମିଲୁନି। ତାପରେ ଯେତିକି ବି ପେସେଣ୍ଟ ଆସୁଛନ୍, ସମସ୍ତଙ୍କୁ ବୁର୍ଲା ନହେଲେ ରାୟପୁର ରେଫର୍ କରୁଛନ୍ତି। ସବୁବେଳେ ଲୋକ ହଇରାଣରେ ପଡ଼ୁଛନ୍ତି ବେମାରୀ।
ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଉପରେ ନୂଆପଡ଼ା ଜିଲ୍ଲା ସମେତ ପଡ଼ୋଶୀ ବଲାଙ୍ଗୀର, ବରଗଡ଼ ଓ ଛତିଶଗଡ଼ ସୀମାବର୍ତ୍ତୀ ଅଞ୍ଚଳର ହଜାର ହଜାର ଲୋକମାନେ ସ୍ୱାସ୍ଥ୍ୟ ଉପରେ ନିର୍ଭର କରୁଛନ୍ତି। ହେଲେ ଏଠାରେ ମୁଖ୍ୟ ସମସ୍ୟା ରହିଛି ଡାକ୍ତର ସମସ୍ୟା। ଏଠାରେ 64 ଗୋଟି ଡାକ୍ତର ରହିବା ବଦଳରେ ଏବେ 22 ଗୋଟି ଡାକ୍ତର ଅଛନ୍ତି, ଯାହାଫଳରେ ଲୋକମାନେ ଏଠାକୁ ଆସି ଉପଯୁକ୍ତ ଚିକିତ୍ସା ପାଇବାରୁ ବଞ୍ଚିତ ରହୁଛନ୍ତି।
କେବଳ ଡାକ୍ତର ନୁହନ୍ତି, ଏହି ହସ୍ପିଟାଲରେ ବେଡ୍ର ମଧ୍ୟ ଅଭାବ ରହିଛି। ବର୍ତ୍ତମାନ ଏହି ଚିକିତ୍ସାଳୟରେ ଅଛି ମାତ୍ର 100ଟି ବେଡ୍। ହେଲେ ପ୍ରତିଦିନ ଶତାଧିକ ରୋଗୀ ଏଠାକୁ ଆସୁଛନ୍ତି। ଆବଶ୍ୟକ ସଂଖ୍ୟକ ବେଡ୍ ନଥିବାରୁ ରୋଗୀମାନେ ବାଧ୍ୟ ହୋଇ ତଳେ ଶୋଇ ଚିକିତ୍ସିତ ହେଉଛନ୍ତି। ଏଥିରୁ ବାଦ୍ ପଡ଼ୁନାହାନ୍ତି ଗର୍ଭବତୀ ମହିଳା ଓ ନବଜାତ ଶିଶୁ। ଏପରିକି ଗୋଟିଏ ବେଡ୍ରେ 2ରୁ 3 ଜଣ ରୋଗୀ ଶୋଉଥିବାର ଦେଖିବାକୁ ମିଳୁଛି, ଯାହାଦ୍ୱାରା ରୋଗୀ ସୁସ୍ଥ ହେବେ କ'ଣ, ଅଧିକ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଏହାକୁ ନେଇ ରୋଗୀ ଏବଂ ସେମାନଙ୍କ ସମ୍ପର୍କୀୟଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ଅନ୍ୟପଟେ ଦୀର୍ଘ ଦିନ ହେଲା ଡାକ୍ତରଖାନା ପରିସରରେ 300 ଶଯ୍ୟା ବିଶିଷ୍ଟ ଏକ ବିରାଟ 3 ମହଲା ନବନିର୍ମିତ ବିଲ୍ଡିଂ ନିର୍ମାଣ ହୋଇଛି। ହେଲେ ଫାୟାର ସେଫ୍ଟି କ୍ଲିୟରାନ୍ସ ମିଳିନଥିବାରୁ ଏଯାଏ ତାହା କାର୍ଯ୍ୟକ୍ଷମ ହୋଇପାରିନାହିଁ।
ମତେ ଲାଗ୍ସି କି ନୂଆପଡ଼ା ହସ୍ପିଟାଲରେ ଗୁଡ଼ାଏ ପ୍ରୋବ୍ଲେମ୍ ଅଛି ମହିଳାମାନଙ୍କୁ ନେଇକିନା। ପ୍ରଥମ କଥା ତ ହେଲା ଆମର ଟଏଲେଟ୍ ବ୍ୟବସ୍ଥା, ଯେନିକି ଗୋଟେ ବି ଆମେ କେନେ ଦେଖବାର୍ ଲାଗି ନେଇ ମିଳୁ କି ମହିଳା ଲାଗି ସ୍ପେଶାଲ ଗୋଟେ ଟଏଲେଟ୍ ଅଛେ। ଆଉ ମା ଶିଶୁ ଗୃହରେ ତ ମହିଳାମାନଙ୍କର କିଛି ବ୍ୟବସ୍ଥା ନେଇ ନା କହିଲେ ଚଳେ, ନେଇ ନା କହିଲେ ଚଳେ। ମା ମାନକେ ତଳେ ଶୋଇ ଦେଉଛନ୍। କେତେ ବିଶିଷ୍ଟ ଆମର ଖଟ କରିଛନ୍, ସେଥିରେ 50% ମହିଳା ବେଡ଼୍ରେ ଶୋଉଛନ୍, 50% ମହିଳା ତଳେ ଶୋଉଛନ୍। ଆଉ ଆପଣ ଦେଖିଯିବେ, ବେଡ଼ସିଟ୍ କେନ୍ସି ବେଡ଼୍ରେ ନେଇଥାଏ, ଗଦା ନେଇଥାଏ କେନ୍ସି ବେଡ଼୍ରେ, ସାଲାଇନ୍ ଷ୍ଟାଣ୍ଡ ବି 50% ବେଡ଼୍ରେ ଥିସି, 50% ବେଡ଼୍ରେ ନେଇଥାଏ।
ଆମେ ବି ଦେହାତ ଅଞ୍ଚଳରୁ 60-70 କିଲୋମିଟରରୁ ହସ୍ପିଟାଲକେ ଆଉଛୁ। ହେଲେ କେତେବେଳେ ଡକ୍ଟର ନେଇ ଥାନ୍ ତ କେତେବେଳେ ବେଡ୍ ନେଇ ବେଲେ ତ କେତେବେଳେ ଶୋଇବାର ବସବାର ବି ଅସୁବିଧା ରହିସି ପେସେଣ୍ଟମାନଙ୍କର। ଆଉ ମେନ୍ କଥା ହେଲା, ଆମର ଅଞ୍ଚଳରୁ ଆସୁଛୁ ଦେଖ 60-70 କିଲୋମିଟରରୁ, ଏନୁ ଭଲ୍ ଚିକିତ୍ସା ନେଇ ପାଇଲେ ହତାଶ ହେଇକି ଆମେ ଯାଉଛୁଁ।
ସେହିଭଳି ନୂଆପଡ଼ା ମୁଖ୍ୟ ଚିକିତ୍ସାଳୟରେ ରୋଗୀ କଲ୍ୟାଣ ସମିତି ଠିକ୍ ଭାବରେ କାର୍ଯ୍ୟକାରୀ ହେଉନଥିବାରୁ ପରିମଳ ବ୍ୟବସ୍ଥା ମଧ୍ୟ ସମ୍ପୂର୍ଣ୍ଣ ରୂପେ ଭୁଶୁଡ଼ି ପଡ଼ିଛି। ଡାକ୍ତରଖାନା ପରିସରରେ ପଡ଼ି ରହିଛି କୁଢ଼ କୁଢ଼ ମଇଳା ଏବଂ ଆବର୍ଜନା। ଏପରିକି ରୋଗୀଙ୍କ ପ୍ରକୋଷ୍ଠକୁ ଲାଗି ଉଠିଛି ଅନାବନା ଘାସ। ଫଳରେ ଦୁର୍ଗନ୍ଧ ହେବା ସହିତ ମଶା ମାଛିଙ୍କ ବି ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ସେହିଭଳି ଡ୍ରେନେଜ୍ ବ୍ୟବସ୍ଥା ଠିକ୍ ନଥିବାରୁ ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି। ଅନ୍ୟପଟେ ଶୌଚାଳୟ ବ୍ୟବସ୍ଥା ନଥିବାରୁ ରୋଗୀ ଏବଂ ସେମାନଙ୍କ ସମ୍ପର୍କୀୟ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାନୀୟ ଜଳର ସୁବିଧା ନଥିବାରୁ ପିଇବା ପାଣି ଟିକେ ପାଇଁ ରୋଗୀଙ୍କୁ ଡହଳ ବିକଳ ହେବାକୁ ପଡ଼ୁଛି। କେବଳ ସେତିକି ନୁହେଁ, ସନ୍ଧ୍ୟା ହେଲେ ଅନ୍ଧାରକୁ ଚାଲିଯାଏ ଏହି ସ୍ୱାସ୍ଥ୍ୟକେନ୍ଦ୍ର, କାରଣ ଚାଲିଯାଏ ବିଦ୍ୟୁତ୍, ଯାହାର ପ୍ରଭାବ ପଡ଼େ ଉଭୟ ରୋଗୀ ଏବଂ ଚିକିତ୍ସା ସେବାରେ।
ତେଣୁ ଡାକ୍ତରଖାନା ପରିସରରେ ରୋଗୀମାନଙ୍କୁ ସମସ୍ତ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ଯୋଗାଇ ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକ।
ଅସୁବିଧା ଅଛେ, ପାଣି ଅସୁବିଧା ଅଛି। ବାକି ସବୁ ଜିନିଷ ତ ଭଲ ହଉଛେ, ପାଣି ଆର୍ ବେଡ଼୍ରେ ବେଶୀ ଅସୁବିଧା ମରିଯାଉଛନ୍।
ଆଚ୍ଛା, ଏଇନା ଚିକିତ୍ସା ହେବାକେ ବେଡ୍ ନି ମିଲୁଛେ?
ନି ମିଲୁଛେ, ତଲେ ଶୋଇଛନ୍।
ତଲେ ଶୋଇବା ଦ୍ୱାରା କାଣା ହଉଛେ ଆପଣମାନକେ?
କେତେ ପ୍ରକାର ବେମାରୀ ହେଇଯାଉଛନ୍।
ତ ହେଟା ଟାଇମ୍ ହିସାବରେ ଆସୁଛନ୍ ଆର୍ ପଲେଇ ଯାଉଛନ୍। ଯେନ୍ତାକି ପେସେଣ୍ଟ ଗୋଟେ ଆସିଲେ ଡକ୍ଟର ନେଇଥିଲେ ବଡ଼ ଅସୁବିଧା ହଉଛେ ସାର୍। ତେଣୁକରି ଆମର ପବ୍ଲିକ୍ ଲୋକ ବହୁତ କିଛି ଅସୁବିଧା ହଉଛେ। ତାପରେ ଝାଡ଼ା ପରିସ୍ରା ଯିବା ଲାଗି ଯେନ୍ ପେସେଣ୍ଟ ମାନେ ବି ଅଛନ୍ ଯେ ବାଥରୁମ୍ ତମର ଲାଟ୍ରିନ୍ ବାଥରୁମ୍ ବି ଭଲ୍ କରି ସଫା ଉଫା ନାଇଁ ହେଇନାଇଁ।
ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଉତ୍ତମ ପରିବେଶର ଆବଶ୍ୟକତା ରହିଛି। ହେଲେ ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଚାରିଆଡ଼େ କୁଢ଼ କୁଢ଼ ଆବର୍ଜନା ଭରି ରହିଛି। ଆବର୍ଜନା ସହିତ ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପାନୀୟ ଜଳର ମଧ୍ୟ ଘୋର ଅଭାବ ଦେଖାଦେଇଛି, ଯାହାକୁ ନେଇ ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଦୁରାରୋଗ୍ୟରେ ଆକ୍ରାନ୍ତ ଥିବା ଗରିବ ଲୋକଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣାରେ ଚିକିତ୍ସା ଯୋଗାଇ ଦେବାକୁ ଘୋଷଣା କରିଛନ୍ତି ସରକାର। ଏହାକୁ ଦୃଷ୍ଟିରେ ରଖି ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 2015 ଜାନୁଆରୀ 27ରେ ଅଣସଂକ୍ରମିତ ପ୍ରକୋଷ୍ଠ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା କିଡନୀ, କର୍କଟ, ମଧୁମେହ ଏବଂ ବିଶେଷ କରି ହୃଦ୍ଘାତ ଜନିତ ରୋଗୀଙ୍କୁ ରୋଗ ପ୍ରତିରୋଧ ସହ ନିୟନ୍ତ୍ରଣ ଭଳି ସୁବିଧା ଯୋଗାଇ ଦିଆଯିବ। ହେଲେ ଏହି ଏନ୍ସିଡି ସେଲ୍କୁ ପରିଚାଳନା କରିବାକୁ ନାହାନ୍ତି ଆବଶ୍ୟକ ଡାକ୍ତର ଏବଂ କର୍ମଚାରୀ। ଅଲ୍ଟ୍ରାସାଉଣ୍ଡ ମେସିନ୍, ଡିଜିଟାଲ ଏକ୍ସରେ ଏବଂ ଇକୋ ମେସିନ୍ ଅକାମୀ ହୋଇପଡ଼ିଥିବାରୁ ଉପଯୁକ୍ତ ଚିକିତ୍ସା ପାଇବାରୁ ବଞ୍ଚିତ ରୋଗୀ। ଫଳରେ ବାଧ୍ୟ ହୋଇ ବିଭିନ୍ନ ପ୍ରାଇଭେଟ୍ କ୍ଲିନିକ୍ରେ ପରୀକ୍ଷା କରି ଏମାନେ ଖର୍ଚ୍ଚାନ୍ତ ହେଉଛନ୍ତି। ସେହିଭଳି ଗୁରୁତର ରୋଗୀଙ୍କ ପାଇଁ 6ଟି ଆଇସିୟୁ ଖୋଲାଯାଇଛି। ହେଲେ ଅଧିକାଂଶ ସମୟରେ ଏହା ବନ୍ଦ ରହୁଥିବାରୁ ରୋଗୀଙ୍କୁ ହତାଶ ହେବାକୁ ପଡ଼ିଥାଏ।
ହେଲା, ଏଇଟା ତ ବହୁତ ବେଲେ ପେସେଣ୍ଟ ଲାଗି ବହୁତ ବଡ଼ ସଞ୍ଜୀବନୀ ବୁଟି ଏ। ଆଜି ଯେନ୍ ଗରିବ ସଂଖ୍ୟା, ଯେନ୍ ଗରିବ ଅଛନ୍, ଯେନ୍ମାନେ ଡାୟାଲିସିସ୍ ଲାଗି ରାୟପୁର କାହିଁ ଯାଉଥିଲେ, 5000 10,000 ଟଙ୍କା ଲାଗୁଥିଲା, ଆଜି ଫ୍ରିରେ ବଢ଼ିଆ ଇନ ଦୁଇ ତିନିଟା ମେସିନ୍ ଅଛି। ଲୋକ ତାର ବୋଡ଼େନ, ସିନାପାଲିରୁ, ନୂଆପଡ଼ା ସବୁ ଜାଗାରୁ ଆସିକିରି ଡାୟାଲିସିସ୍ ହେଇପାରୁଛନ୍। ସେଟା ଗୋଟେ ପ୍ରକାର ଗୋଟେ ବହୁତ ବଢ଼ିଆ କଦମଟେ ଉଠା ହେଇଛେ। ସେଥିର୍ଲାଗି ବିଲକୁଲ ସରାହନୀୟ ପଦ ହସ୍ପିଟାଲକେ ଆମେ ତାର ଲାଗି ବି ବଧେଇ ଦେମା।
କିଡ଼ନୀ ପ୍ରୋବ୍ଲେମ୍ ଅଛି ଆଜ୍ଞା। ହସ୍ପିଟାଲକେ ଆଣିଛେଁ, ବେଶୀ ସିରିୟସ୍ ଅଛନ୍, କଥାବାର୍ତ୍ତା କିଛି ହେବାର୍ ନି, ଉଠବାର୍ ନି, ଆଖି ବି ଖୋଲବାର୍ ନି, ଦେଖବାର୍ ନି। ଡକ୍ଟର ମାନେ କହୁଛନ୍ ଆମେ ନେଇ ପାରୁ ଆର୍ ତୁଇ ଅଲଗା ଜାଗା ନେଇ ଯା ବୋଲୁଛନ୍। ତ ମୋର୍ ହାତେ ପଇସା ନି ପତର୍ ନି ଆଜ୍ଞା, ମୁଇଁ ଟୁକୁଲ୍ ଲୋକଟେ କାଁ କରବି, ହେଥିର୍ କାଜେ ମୁଇଁ ରଖିଦେଇଛେଁ।
ଆପଣ ଯେତେବେଳେ ବି ଯାଆନ୍ତୁ, ଏତେ ମାନେ ସଫାସୁତୁରା ତ ନାଁ ନାହିଁ, ଚାରିଆଡ଼େ ଦୁର୍ଗନ୍ଧ ବ୍ୟାପ୍ତ ଅଛି। ଯେତେ କହିଲେ ବି ଶୁଣୁନାହାନ୍ତି। କେମିତି ପ୍ରଶାସନିକ ବ୍ୟବସ୍ଥା ହେଉଛି ମୋତେ ଜଣାପଡ଼ୁନାହିଁ।
ସେହିଭଳି ରକ୍ତହୀନତା ଏବଂ ସିକଲସେଲ୍ ରୋଗରେ ଆକ୍ରାନ୍ତ ନୂଆପଡ଼ା ଜିଲ୍ଲାର ଅଧିକାଂଶ ଲୋକ। ବିଶେଷ କରି ରକ୍ତହୀନତା ଯୋଗୁଁ ଅନେକ ସମୟରେ ମୃତ୍ୟୁ ମୁଖରେ ପଡ଼ିଥାନ୍ତି ଗର୍ଭବତୀ ମହିଳା। ଏହାକୁ ରୋକିବା ପାଇଁ 1997ରୁ ଚିକିତ୍ସାଳୟରେ ଏକ ରକ୍ତ ଭଣ୍ଡାର କାର୍ଯ୍ୟକାରୀ ହୋଇଆସୁଛି। ହେଲେ ଏଠାରେ ବି ଅବ୍ୟବସ୍ଥା। ଏହି ରକ୍ତ ଭଣ୍ଡାରରେ 700 ୟୁନିଟ୍ ରକ୍ତ ଷ୍ଟକ୍ ରହିବା କଥା, ହେଲେ ରହୁଛି ମାତ୍ର 300 ୟୁନିଟ୍। ଆବଶ୍ୟକ ମୁତାବକ ରକ୍ତ ମିଳୁନଥିବାରୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ରୋଗୀମାନେ। ସେହିଭଳି ସରକାରଙ୍କ ତରଫରୁ ରୋଗୀମାନଙ୍କୁ ମାଗଣାରେ ଔଷଧ ଯୋଗାଇ ଦେବାକୁ ନିରାମୟ କେନ୍ଦ୍ର ଖୋଲିଛନ୍ତି ସରକାର। ହେଲେ ରୋଗୀଙ୍କ ଆବଶ୍ୟକତା ଅନୁଯାୟୀ ଔଷଧ ମିଳୁନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକ।
ଆଜି ନୂଆପଡ଼ାରେ 64ଟା ଡକ୍ଟର ଜାଗାରେ 22ଟା ମାତ୍ର ଡକ୍ଟର ଅଛନ୍ତି। ତାପରେ ବି ନୂଆପଡ଼ାରେ ଯେଉଁ ଡକ୍ଟରମାନେ ଅଛନ୍ତି ଠିକ୍ ସୁବିଧା ଦେଇପାରୁଛନ୍ତି ଏବଂ ଆମେ ଚାହୁଁଛୁ ଯେ ନୂଆପଡ଼ାରେ ଯଦି ଡକ୍ଟରର ସୁବିଧା ହୁଅନ୍ତା, ଆଉ ଯଦି ଆସନ୍ତେ ବେଲେ ସମସ୍ତଙ୍କର ସୁବିଧା ହୁଅନ୍ତା।
ସେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଅନୁସାରେ ଡାକ୍ତରର ସେବା ସେମିତି ଯୋଗାଯୋଗ ନାହିଁ, ଆଉ ସେ ରୋଗୀମାନେ ବି ସେମିତି ସେବା ପାଇ ପାରୁନାହାନ୍ତି।
ଆଉ ଏଇ ହସ୍ପିଟାଲରେ ବେଶୀ କରି ଲାଟ୍ରିନ୍ ଆଉ ବାଥରୁମ୍ର ବେଶୀ ଅସୁବିଧା ଅଛି, ଆରୁ ରୋଗୀମାନେ ସେଥିପାଇଁ ବେଶୀ ଅସୁବିଧା ଭୋଗୁଛନ୍ତି, ଆଉ ଡାକ୍ତର ବି ଠିକ୍ ଟାଇମ୍ରେ ଆସିକରି ସେବା କରିପାରୁନାହାନ୍ତି।
ରକ୍ତଦାନ ମହାପୁଣ୍ୟ, ଏହି ଉଦ୍ଦେଶ୍ୟରେ ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏକ ରକ୍ତ ଭଣ୍ଡାର ଖୋଲାଯାଇଛି। ହେଲେ ଏଠାରେ ଆବଶ୍ୟକ ମୁତାବକ ରକ୍ତ ମିଳୁନଥିବାରୁ ରୋଗୀମାନେ ଆସି ବହୁତ ହଇରାଣ ହେଉଥିବା ଦେଖିବାକୁ ମିଳିଛି।
ଅନ୍ୟପଟେ ରାଜ୍ୟରେ ବିଜେଡି ଶାସନ ଅମଳରେ ନୂଆପଡ଼ା ଜିଲ୍ଲା ଚିକିତ୍ସାଳୟର ବହୁବିଧ ବିକାଶ ହୋଇଥିବା ନୂଆପଡ଼ା ବିଧାୟକ କହିଛନ୍ତି। ଏହା ସହିତ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିବା ନୂଆ ବିଲ୍ଡିଂ ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହୋଇ ସମସ୍ତ ସମସ୍ୟାର ସମାଧାନ ହେବ ବୋଲି ରାଜେନ୍ଦ୍ର ପ୍ରସାଦ ଢୋଲକିଆ କହିଛନ୍ତି। ଅପରପଟେ ଡାକ୍ତରଙ୍କ ଅଭାବ ଯୋଗୁଁ ରାଜ୍ୟରେ ସ୍ୱାସ୍ଥ୍ୟସେବା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଅଭିଯୋଗ କରିଛନ୍ତି ନୂଆପଡ଼ାର ଟାଣୁଆ ନେତା ତଥା କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା। ଏପରିକି ରାଜ୍ୟ ସରକାରଙ୍କ ଅପାରଗତା ଯୋଗୁଁ 300 ଶଯ୍ୟା ଥିବା 7 ମହଲା ବିଶିଷ୍ଟ ନୂଆ ବିଲ୍ଡିଂ କାର୍ଯ୍ୟକାରୀ ହୋଇପାରୁନଥିବା ସେ କହିଛନ୍ତି। ତେଣୁ ସରକାର ରାଜ୍ୟର ଗରିବ ଜନସାଧାରଣଙ୍କ ପାଇଁ କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଯୋଜନାକୁ ତୁରନ୍ତ ଲାଗୁ କରିବାକୁ ଦାବି କରିଛନ୍ତି ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା। ଅନ୍ୟପଟେ ନୂଆପଡ଼ା ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ ବିକାଶ ଦିନକୁ ଦିନ ତ୍ୱରାନ୍ୱିତ ହେବାରେ ଲାଗିଛି ବୋଲି ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି। ଏହା ସହିତ ମାତୃ ଏବଂ ଶିଶୁ ମୃତ୍ୟୁହାର ରୋକିବା ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ ବିଶେଷ କରି ଆଶାକର୍ମୀଙ୍କଠାରୁ ଆରମ୍ଭ କରି ସମସ୍ତ ସ୍ୱାସ୍ଥ୍ୟକର୍ମୀଙ୍କୁ ନେଇ ସ୍ୱତନ୍ତ୍ର ତାଲିମ ମଧ୍ୟ ପ୍ରଦାନ କରାଯାଉଛି ବୋଲି ସେ କହିଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଖାଲି ପଡ଼ିଥିବା ଡାକ୍ତରୀ ପଦବୀ ପୂରଣ କରିବାକୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରାଯାଇଥିବା ବେଳେ ମୁଖ୍ୟ ଚିକିତ୍ସାଳୟ ଏବେ ବିକାଶ ଧାରାରେ ସାମିଲ ହୋଇ ଗୋଟିଏ ପରେ ଗୋଟିଏ ପାଦ ଆଗେଇ ଚାଲିଥିବା କହିଛନ୍ତି ପ୍ରଣବ କୁମାର ଦେବର୍ତ୍ତା ପଟ୍ଟନାୟକ।
ଜାଣିଛନ୍, ନୂଆପଡ଼ା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ପେସେଣ୍ଟ ଖୁବ୍ ଅଧିକ ରହିଛି। ସେଥିପାଇଁ ଦୁଇଟା ହସ୍ପିଟାଲ ଆମେ ମୋର କାର୍ଯ୍ୟକାଳରେ ମୁଁ ଯାହା ପ୍ରସ୍ତାବ ଦେଇଥିଲି, ଆପଣ ଜାଣିଛନ୍। ପହଲା ହସ୍ପିଟାଲ ମଦର ଚାଇଲ୍ଡ ହସ୍ପିଟାଲ, ସେଟା ବିଧିବଦ୍ଧ ଭାବେ ଉଦ୍ଘାଟନ ହେଇକରି ଆମର ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ଆସିକରି ଉଦ୍ଘାଟନ କରିଥିଲେ। ଦ୍ୱିତୀୟ ବିଲ୍ଡିଂ 7 ଷ୍ଟୋରି ବିଲ୍ଡିଂ, 7 ମହଲା, 300 ବେଡେଡ୍ ହସ୍ପିଟାଲ, ସେଟା ବନିକରି ତିଆର ଅଛି। 6 ମାସ ପୂର୍ବେ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗସ୍ତ କରିଥିଲେ, ତାକୁ ଉଦ୍ଘାଟନ କରିଥିଲେ। କିନ୍ତୁ ସେଟା କାର୍ଯ୍ୟକାରୀ ସେଥିପାଇଁ ହେଇପାରିଲା ନାହିଁ କି ଫାୟାର ସେଫ୍ଟି ଇନଷ୍ଟ୍ରୁମେଣ୍ଟ ସେ ବିଲ୍ଡିଂରେ ଲାଗିନଥିଲା। ତ ସେଟା ବି ଫାୟାର ସେଫ୍ଟି ଇନଷ୍ଟ୍ରୁମେଣ୍ଟ ପାଖାପାଖି ସବୁ ଫ୍ଲୋରରେ ଲଗାଇବାର କାର୍ଯ୍ୟକ୍ରମ ପାଖାପାଖି 80% ସମ୍ପୂର୍ଣ୍ଣ ହେଇସାରିଛି। ମୁଁ ଦୁଇଥର ରିଭ୍ୟୁ କରିସାରିଛି ସେ କଣ୍ଟ୍ରାକ୍ଟରକୁ ଡାକିକରି। ସେ 31 ଅଗଷ୍ଟ ମୁଁ ତାକୁ ଟାର୍ଗେଟ୍ ଦେଇଛି, 31 ଅଗଷ୍ଟରେ ସେ ବିଲ୍ଡିଂ ହ୍ୟାଣ୍ଡ ଓଭର ସିଡିଏମ୍ଓକୁ କଲେ ଆପଣଙ୍କର ନୂଆପଡ଼ା ଜିଲ୍ଲାରେ ଆପଣଙ୍କର ଖୁବ୍ ବଡ଼ ଆଚିଭମେଣ୍ଟ ହେବ।
ନ୍ୟାସନାଲ ହେଲ୍ଥ ମିଶନରେ 7 ମହଲା ବିଶିଷ୍ଟ ଡାକ୍ତରଖାନା ତିଆରି ହେଲା କେନ୍ଦ୍ରର ସହଯୋଗରେ। କିନ୍ତୁ ବିଡ଼ମ୍ବନାର ବିଷୟ, ରାଜ୍ୟ ସରକାର ଆବଶ୍ୟକ ପରିମାଣରେ ଡାକ୍ତର ଯୋଗାଉ ନଥିବାର କାରଣରୁ ଅନେକ ଆପଣଙ୍କର ମେସିନ୍ ଆସିକରି ପଡ଼ି ରହିଛେ ଏବଂ ୱାଟର କୁଲର ଖରାପ ହେଇଗଲେ ବି ସିଡିଏମ୍ଓ ଜାଣିବାରୁ ବଞ୍ଚିତ ରହୁଛନ୍। ଏଇଟା ନିଶ୍ଚିତ ରୂପରେ ଦୁର୍ଭାଗ୍ୟର କଥା। ଏବଂ ଯେନ୍ ହିସାବରେ ସାରା ଜିଲ୍ଲାର ଏବଂ ପାଇକ ବରଗଡ଼ ଜିଲ୍ଲାର, ଆପଣଙ୍କର ମହାସମୁନ୍ଦ ଅଞ୍ଚଳର, ବାଗବାହାରା ଅଞ୍ଚଳର, ବିଭିନ୍ନ ଅଞ୍ଚଳର ଲୋକେ ଇନ ଚିକିତ୍ସିତ ହେବା ପାଇଁ ଆଉଛନ୍ ଏବଂ ହନ୍ତସନ୍ତ ହେଉଛନ୍, ଏଇଟା ଏ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ହେଇପଡ଼ିছে ସାରା ରାଜ୍ୟରେ।
କି ଆମ ଯେଉଁ ନୂଆ ବିଲ୍ଡିଂ, 7 ତାଲା ନୂଆ ବିଲ୍ଡିଂ ଆପଣ ଦେଖୁଛନ୍ତି, ଏଇଟା ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲାଣି। ଭେରି ସୁନ୍ ଏଟାକୁ ଆମେ ଫଙ୍କସନାଲାଇଜ୍ କରିବାକୁ ଯାଉଛୁ। ନୂଆ ହସ୍ପିଟାଲ ମାନେ ନୂଆ ଇନଫ୍ରାଷ୍ଟ୍ରକ୍ଚରଟା ଯେତେବେଳେ ଆମେ ଅପରେସନାଲାଇଜ୍ କରିବୁ, I think ଯେଉଁ ସର୍ଟେଜ୍ ଅଫ୍ ବେଡ୍ ଆପଣ କହୁଛନ୍ତି, ସେଇଟା ଆମେ ସଲ୍ଭ କରିପାରିବୁ। ଆମେ ସବୁ ବାରମ୍ବାର ସରକାରଙ୍କୁ ଲେଖୁଛୁ, ସରକାରଙ୍କର ନୋଟିସ୍ ଆଣୁଛୁ କି ଆମକୁ ଅଧିକା ଡକ୍ଟର ଦରକାର। ପୋଷ୍ଟିଂ ବଢ଼େଇଛନ୍ତି ରିସେଣ୍ଟଲି ପବ୍ଲିକ ସର୍ଭିସ କମିଶନ ଥ୍ରୁରେ ପାଖାପାଖି 2000 2500 ଡକ୍ଟରମାନଙ୍କୁ ରିକ୍ରୁଟମେଣ୍ଟ କରିବା ପାଇଁ ଷ୍ଟେପ୍ ନିଆହେଇସାରିଲାଣି, ଅଲରେଡ଼ି ରିକ୍ରୁଟ୍ ହେଇଗଲେଣି। ଆସନ୍ତା ଦିନରେ ବି ଗୁଡ଼ାଏ ଯେଉଁ ନୂଆ ମେଡ଼ିକାଲ କଲେଜ ହେଲା, ଡକ୍ଟର୍ସ ବାହାରିବେ, ତାଙ୍କୁ ଥ୍ରୁ PSC ଆମେ ନହେଲେ ଆଡହକ୍ ହଉ କି ନହେଲେ କଣ୍ଟ୍ରାକ୍ଚୁଆଲ ହଉ ତାକୁ ଆପଏଣ୍ଟ। ସୋ ଆସନ୍ତା ମୁଁ ଭାବୁଛି 2-3 ବର୍ଷ ଭିତରେ ଯେଉଁ ଡକ୍ଟରର ସର୍ଟେଜ୍ ପ୍ରୋବ୍ଲେମଟା ଧୀରେ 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 ସଲ୍ଭ ହେଇଯିବ।
ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବେ ବିକଶିତ ହେବାରେ ଲାଗିଛି, ତଥାପି ଅନେକ ସମସ୍ୟା ଦେଇ ଗତି କରୁଛି। ସରକାରଙ୍କ ତରଫରୁ ସେସବୁ ସମସ୍ୟାର ସମାଧାନ କରାଗଲେ ଆଗାମୀ ଦିନରେ ନୂଆପଡ଼ା ଜିଲ୍ଲାବାସୀ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ପାଇପାରିବେ ବୋଲି ଆଶା କରାଯାଉଛି। ନୂଆପଡ଼ା ଜିଲ୍ଲାରୁ କୁନୁ କର୍ମା, କଳିଙ୍ଗ ଟିଭି।
ଆଜି ଆମ ହସ୍ପିଟାଲ ରିଆଲିଟି ଚେକ୍କୁ ଏଇଠି ରଖୁଛୁ। ନମସ୍କାର।